Hello students, welcome to my channel Explore English with Archana. My dear students, please like, share and subscribe to my channel and also hit the bell icon to get the notification of my daily uploaded videos. So without any delay, let's get started. Worksheet 30, Reading Comprehension. Read the passage carefully and answer all the questions. ଆଜି ଆମେ ଗୋଟେ ପ୍ୟାସେଜ୍ ଦିଆହୋଇଛି, ସେ ପ୍ୟାସେଜଟିକୁ ପଢ଼ିବା ଏବଂ ତାପରେ ସେଥିରେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ଆଚ୍ଛା, ପ୍ୟାସେଜରେ କ'ଣ ଅଛି ଜାଣିଛ? ଗୋଟେ ସୁନ୍ଦର ଗପଟିଏ ଅଛି। ତୁମେମାନେ ଗପ ଶୁଣିବାକୁ ବହୁତ ଭଲ ପାଅ, ସେଥିପାଇଁ ଆଜି ତୁମକୁ ଗୋଟେ ଗପ କହିବି। ତୁମେମାନେ ସେ ଗପ ଶୁଣିବ, ତାପରେ ଆମେ ପ୍ରଶ୍ନ ଉତ୍ତର ଗୁଡ଼ିକ କରିବା। ଦ ୱାଇଜ୍ ଆଉଲ୍। ୱାଇଜ୍ ମାନେ ବୁଦ୍ଧିଆ ବା ବିଜ୍ଞ, ଆଉଲ୍ ହେଲା ପେଚା। One night a small owl looked inside a deep well. ଦିନେ ରାତିରେ ଗୋଟେ ଛୋଟିଆ ପେଚା ଗୋଟେ ଗଭୀର କୂଅ, ଡିପ୍ ୱେଲ୍, ଗଭୀର କୂଅ ଭିତରକୁ ଅନେଇଲା, ଦେଖିଲା। He saw the bright round moon in the dark water. ରାତିରେ ପାଣି ଗୁଡ଼ା କଳା କଳା ଦେଖାହେଉଛି, ଆଉ ସେ କଳା କଳା ପାଣି ଭିତରେ କ'ଣ ଅଛି ନା ଆମର କ'ଣ ଦେଖିଲା ସେ? The bright round moon. Bright ମାନେ ଉଜ୍ଜ୍ୱଳ, ରାଉଣ୍ଡ ହେଲା ଗୋଲ, ଉଜ୍ଜ୍ୱଳ ଗୋଲାକାର ମୁନ୍। ମୁନ୍ କ'ଣ? ଜହ୍ନ ବା ଚନ୍ଦ୍ର। ମୁନ୍କୁ ସେ କେଉଁଠି ଦେଖିଲା ଜାଣିଛ? କୂଅ ଭିତରେ। ଆରେ ବାପରେ, କ'ଣ ହବ ଦେଖିବା ଚାଲ। He started to cry loudly. ସେ ଜୋରରେ ଚିତ୍କାର କଲା, ଚିଲେଇଲା। He ran to his mother. ସେ ତା ମା ପାଖକୁ ଦୌଡ଼ିଲା। ଆଣ୍ଡ ସେଡ୍, ଯାଇକରି କ'ଣ କହିଲା? The beautiful moon has fallen into the well. We must get it out. ମା, ମା, ତମେ ଯେମିତି ଚିଲାଅ ମାଙ୍କ ପାଖରେ, ମା, ମା, ଯେଉଁ ସୁନ୍ଦର ମୁନ୍ଟି କେଉଁଠି ପଡ଼ିଛି ଜାଣିଛ? କେଉଁଠି ନା କୂଅ ଭିତରେ ପଡ଼ିଯାଇଛି। ଆମେ ତାକୁ ଚାଲ ବାହାର କରିବା। We must get it out. ଆମେ ତାକୁ ନିହାତି ବାହାର କରିବା ଉଚିତ। His mother ran to the other owl and told them what had happened. ତା ମା ସେଠୁ ଦୌଡ଼ିଲେ କେଉଁଠିକି ନା ଅନ୍ୟ ପେଚାମାନଙ୍କ ପାଖକୁ ଯାଇକି ତାଙ୍କୁ କହିଲେ କ'ଣ ସବୁ ହେଇଥିଲା, କ'ଣ ଘଟଣା ଘଟିଥିଲା, ହାପେଣ୍ଡ ଘଟିଥିଲା। The owls were very scared. The owl ମାନେ ସବୁ ଆଉଲ୍ ମାନେ ପୁରା ଡରିଗଲେ। They tried and tried, but it was no use. ସେମାନେ ବହୁତ ଚେଷ୍ଟା କଲେ ମୁନ୍କୁ କୂଅ ଭିତରୁ କେମିତି ବାହାରକୁ ଆଣିବେ, କିନ୍ତୁ ବାହାର କରିପାରିଲେ ନାହିଁ। The wet rope kept slipping over the moon. କ'ଣ କରୁଛନ୍ତି ନା କୂଅ ଭିତରକୁ ଦଉଡ଼ିକୁ ପକାଉଛନ୍ତି, ଯେତେ ଥର ପକାଉଛନ୍ତି ମୁନ୍ କୁଆଡ଼େ ପଳାଉଛି। They could not pull it out. ସେମାନେ ତାକୁ ଜମା ଟାଣିକି ବାହାର କରିପାରିଲେ ନାହିଁ। ଜଷ୍ଟ ଦେନ୍, ଠିକ୍ ସେହି ସମୟରେ, an old owl came there. ଗୋଟେ ବୁଢ଼ା ପେଚାଟିଏ ସେଠିକୁ ଆସିଲା। He looked inside the well. ସେ କୂଅ ଭିତରକୁ ଅନେଇଲା। And saw the moon. କ'ଣ ଦେଖିଲା? ମୁନ୍କୁ ଦେଖିଲା। କେଉଁଠି? କୂଅ ଭିତରେ। He began to laugh. ସେ ଜୋରରେ ହସିବାକୁ ଲାଗିଲା। କାହିଁ ହସିଲା? କ'ଣ ପାଇଁ ହସିଲା? କ'ଣ ପାଇଁ ହସିଲା? ଚାଲ ଆଉ ଟିକେ ଆଗକୁ ଯିବା, ଦେଖିବା କ'ଣ ପାଇଁ ହସିଲା। The other owls asked him why he was laughing. ଅନ୍ୟ ଆଉଲ୍ ମାନେ, ଅନ୍ୟ ପେଚାମାନେ ପଚାରିଲେ ସେ ବୁଢ଼ା ପେଚାକୁ ଯେ କାହିଁକି ହସୁଛ, କ'ଣ ହେଇଛି? He pointed up towards the sky. ସେ କ'ଣ କଲା ନା ଉପରକୁ ହାତ ଆଙ୍ଗୁଠି ଦେଖେଇଲା, ଦେଖ ଉପରକୁ ଟିକେ ଆକାଶକୁ ଦେଖ। Everyone looked up. ସମସ୍ତେ ଉପରକୁ ଅନେଇଲେ, ଦେଖିଲେ। And there it was, the lovely shining moon up there in the sky. କ'ଣ ଦେଖିଲେ ଆକାଶରେ ନା ସୁନ୍ଦର ମୁନ୍ଟି କେଉଁଠି ପଡ଼ିଛି ନା ଆକାଶରେ ଅଛି। There the wise old owl said. ତ ସେ ବୁଢ଼ା ଆଉଲଟି କ'ଣ କହିଲା? The moon in the well as its picture in water. ଆମେ କୂଅ ଭିତରେ ଯେଉଁ ମୁନ୍ଟିକୁ ଦେଖୁଛେ ସେ ମୁନ୍ ନୁହେଁ, ସେ ମୁନ୍ର ପ୍ରତିଛବି, ତାର ଛବିଟି ପାଣିରେ ପଡ଼ିଛି।
ତୁମେମାନେ ଦେଖିଥିବ ବି, ପାଣିକୁ ଅନେଇଲେ ତମ ମୁହଁ ବି ଦେଖାହେଉଛି, ନାଇଁ? ଆମେ ଆହୁରି ବି ଗୋଟେ ଗପ ଜାଣିଛେ ସେ ବିଷୟରେ। କ'ଣ? କେମିତି କୁକୁର ଗୋଟେ ହାଡ଼ ଧରିକିରି ଯାଉଥିଲା ଆଉ ନିଜ ଛବି ଦେଖିକିରି ଭୁକିଦେଲା, ନାଇଁ? ସେହିଭଳି the foolish owls began to laugh too. ତ ଏଇ ସବୁ ବୋକା ଆଉଲ୍ ଥିଲେ। ସେ ଭାବୁଥିଲେ ଯେ ମୁନ୍ଟି କୂଅରେ ପଡ଼ିଯାଇଛି, ତେଣୁ ସବୁ ବୋକା ଥିଲେ, ଫୁଲିସ୍। ତ ସମସ୍ତେ ହସିବାକୁ ଲାଗିଲେ। ଗପଟା ବଢ଼ିଆ ଲାଗିଲା ନା? ମଜା ଆସିଲା? ଏବେ ଚାଲ ତାର କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଗୁଡ଼ିକୁ କରିବା। Comprehension questions. Number 1. Complete the following first orally and then in writing. They tried and tried, but it was no use. The other owls asked him why he was laughing. He pointed up towards the sky. The moon in the well as its picture in water. Number 2. Put a tick mark if the sentence is true and a cross if it is not. ଆଚ୍ଛା, ଏଠି କ'ଣ କରିବା ନା ଯଦି ସେଣ୍ଟେନ୍ସଟି କରେକ୍ଟ ଅଛି, ଠିକ୍ ଅଛି, ତାହେଲେ ଏଠି ଟିକ୍ ଚିହ୍ନ ଦେବା। ଯଦି ସେଣ୍ଟେନ୍ସଟି ଭୁଲ ଅଛି, ତାହେଲେ ଏଠି କ୍ରସ୍ ଚିହ୍ନ ଦେବା ବା ଭୁଲ ଚିହ୍ନ ଦେବା। ଆଚ୍ଛା, they divided the put to the moon out with a long stick. They divided to pull the moon out with a long stick. Cross. ଭୁଲ ସେଣ୍ଟେନ୍ସଟି। ଆଚ୍ଛା, the stars had fallen into a well. ତାରା ଗୁଡ଼ିକ ଗୋଟେ କୂଅରେ ପଡ଼ିଯାଇଥିଲେ। ଠିକ୍ ନା ଭୁଲ? ଭୁଲ। ତ ଆମେ ଏଠି କ୍ରସ୍ ଚିହ୍ନ ଦେବା। The small owl pulled the moon out. ଛୋଟ ଆଉଲଟି ମୁନ୍କୁ ଟାଣିକି ବାହାର କରିଦେଲା। କ'ଣ? Cross. The wise old owl began to laugh. ଠିକ୍ ଅଛି ସେଣ୍ଟେନ୍ସଟି, ତାହେଲେ ଏଠି ଆମେ ଟିକ୍ ଚିହ୍ନ ଦେବା। Number 3. Underline the describing words in the following sentences. One is done for you. ଆଚ୍ଛା, ଏଠି କ'ଣ କରିବା ନା ଯେଉଁଗୁଡ଼ିକ ଡେସ୍କ୍ରାଇବିଂ ୱାର୍ଡ଼ ଅଛି ସେଗୁଡ଼ିକୁ ଅଣ୍ଡରଲାଇନ୍ କରିବା। ଦେଖ, ଏଠି ଗୋଟେ ତୁମକୁ କରିକି ଦେଖାଇ ଦିଆହୋଇଛି। That is a beautiful painting. ପେଣ୍ଟିଂଟି କିଭଳି? ପେଣ୍ଟିଂକୁ ଡେସ୍କ୍ରାଇବ୍ କରୁଛି କ'ଣ? କେଉଁ ୱାର୍ଡ଼ଟି ନା ବ୍ୟୁଟିଫୁଲ୍। କିଭଳି ପିକ୍ଚରଟିଏ ନା ସୁନ୍ଦର ପିକ୍ଚରଟିଏ, ବ୍ୟୁଟିଫୁଲ୍। ତ ଏଠି ବ୍ୟୁଟିଫୁଲ୍ ହେଲା ଡେସ୍କ୍ରାଇବିଂ ୱାର୍ଡ଼। ସେହିଭଳି the wise owl was sleeping. The wise owl, owl word ପୂର୍ବରୁ ଯେଉଁଠି ଲାଗିଛି ୱାଇଜ୍, ଏଇଟା ହେଉଛି ଆମର describing word, wise. Anand is a smart boy. Anand ଗୋଟେ ସ୍ମାର୍ଟ ବୟ। ତ ଆନନ୍ଦଟା କିଭଳି ବୟ, କିଭଳି ପିଲା ନା ସ୍ମାର୍ଟ। ତ ସ୍ମାର୍ଟଟି ହେଉଛି describing word. Shreya is a tall girl. ତ ଏଠି ଡେସ୍କ୍ରାଇବିଂ ୱାର୍ଡ଼ ହେଲା tall. It was a dark night. ଏ ସେଣ୍ଟେନ୍ସରେ ଡାର୍କ ହେଲା ଡେସ୍କ୍ରାଇବିଂ ୱାର୍ଡ଼। ନାଇଟ୍ଟି କିଭଳି ଥିଲା ନା ଡାର୍କ ଥିଲା। Number 4, answer these questions. What did the small owl see? Small ଆଉଲ୍ଟି, ଛୋଟ ଆଉଲ୍ଟି କ'ଣ ଦେଖିଲା? କ'ଣ ଦେଖିଥିଲା? ଟିକେ ମନେ ପକେଇଲ ଗପଟିକୁ। ଛୋଟ ଆଉଲ୍ଟି କ'ଣ ଦେଖିଥିଲା? The small owl saw the bright round moon in the dark water. ଛୋଟ ଆଉଲ୍ଟି ସୁନ୍ଦର ମୁନ୍ଟିକୁ କୂଅର ପାଣିରେ, କଳା ପାଣିରେ ଦେଖିଥିଲା, ନାଇଁ? ଆଚ୍ଛା, who ran to the other owls? କିଏ ଅନ୍ୟ ଆଉଲଙ୍କ ପାଖକୁ ଦୌଡ଼ି ଯାଇଥିଲା ନା the mother of the small owl ran to the other owls. Who could not pull the moon out? କିଏ ମୁନ୍କୁ ବାହାର କରିପାରିନଥିଲେ? କିଏ ବାହାର କରିପାରିନଥିଲେ ନା the owls could not pull the moon out. Where did the old owl see the moon? Old owlଟି ମୁନ୍ଟିକୁ କେଉଁଠାରେ ଦେଖିଥିଲା ନା the old owl saw the moon inside the well. Were all the owls foolish?
ସବୁ ଆଉଲ୍ ଗୁଡ଼ିକ ବୋକା ଥିଲେ? ହଁ, ସବୁ ଗୁଡ଼ିକ ବୋକା ଥିଲେ। Yes, all the owls were foolish except the old one. ସେଇ ବୁଢ଼ା ପେଚାକୁ ଛାଡ଼ି ଆଉ ସମସ୍ତେ ବୋକା ଥିଲେ। ତ ଆଜିର ୱାର୍କସିଟ୍ଟି ଏଇଠି ସରିଲା। ପୁଣି ଦେଖା ହେବା ପରବର୍ତ୍ତୀ ୱାର୍କସିଟ୍ରେ। Till then, bye bye, take care and keep learning.